ମୋ ପୁଅ ହାତ ଧରି ଚାଲିବ କେମିତି, ବୁଲିବ କେମିତି? ଯିଏ ବି ଗୋଟେ ମାଆର ପୁଅ, ମୋ ପୁଅକୁ ମୋତେ ଫେରେଇ ଦିଅନ୍ତୁ। ତା କଷ୍ଟଠୁ କଷ୍ଟ ମୋ ପାଇଁ କିଛି ନାହିଁ।
ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଗୋଟିଏ ମାଆର ଦୁଃଖ ଶୁଣନ୍ତୁ। ମୁଁ କାନି ପତାଉଛି, ମୋ ପୁଅକୁ ମୋତେ ଫେରାଇ ଦିଅନ୍ତୁ। ମୋ ପୁଅ ହାତ ଧରି ଚାଲିବ। ସିଏ ବି ଗୋଟିଏ ମାଆର ପୁଅ। ମୋ ପୁଅକୁ ମୋତେ ଫେରାଇ ଦିଅନ୍ତୁ। ମୋର ଟଙ୍କା ପଇସା କିଛି ଦରକାର ନାହିଁ। ମୋ ପୁଅକୁ ରାଜ୍ୟ ସରକାର ଭଲ କରିଦିଅନ୍ତୁ। ଏହା ଥିଲା ଏକ ଅସହାୟ ମାଆର ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ। 6 ବର୍ଷର କୋମଳମତୀ ଶିଶୁର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ଶିଶୁଟିର ରୋଗରେ ଆକ୍ରାନ୍ତ ହେବା ଏବେ ବୋଝ ଉପରେ ଲଳିତା ବିଡ଼ା। ପୁରୀ ଜିଲ୍ଲା କାକଟପୁର ଲତାହରଣ ପଞ୍ଚାୟତ ଗାରଡ଼ି ତୋଟା ଗ୍ରାମର ଗୋଲେକ ବିଶ୍ୱାଳଙ୍କ ପୁଅ ଆଶିଷ ଜନ୍ମର କିଛି ମାସ ପରେ କାନ୍ଦି ନଥିଲେ। ତେଣୁ ପିତାମାତା ଆଶିଷକୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଇଥିଲେ। ସେଠାରେ ପିଲାଟିକୁ ଆଇସିୟୁରେ ରଖି ମୁଣ୍ଡରେ ଏକ ପାଇପ୍ ଲଗାଯାଇଥିଲା। ମାତ୍ର ଭୁଲବଶତଃ ପାଇପ୍ର କଣ୍ଟାଟି ଶିଶୁର ଶିରରେ ଗଳିଯିବାରୁ ସେ ପଙ୍ଗୁ ପାଲଟି ଯାଇଛି। ଦିନ ପରେ ଦିନ 5 ବର୍ଷ ବିତି ଯାଇଥିଲେ ବି ଶିଶୁଟି ସେମିତି ମୂକ ହୋଇ ରହିଛି। ଶିଶୁଟିର ଏଭଳି ଅବସ୍ଥା ଦେଖି ପରିବାର ଲୋକ ଏକ ଘରୋଇ ମେଡ଼ିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ମାତ୍ର ସେଠି ଡାକ୍ତରଙ୍କ କହିବା କଥା, ଶିର ମଧ୍ୟରେ କଣା ହୋଇଯାଇଥିବାରୁ ଶିଶୁର ଏଭଳି ଅବସ୍ଥା ଘଟିଛି। ଅସ୍ତ୍ରୋପଚାର ପରେ ଶିଶୁ ଠିକ୍ ହୋଇଯିବ, ମାତ୍ର ଏଥିପାଇଁ 20 ଲକ୍ଷ ଟଙ୍କା ଦରକାର। କିନ୍ତୁ ଗୋଲେକ ଜଣେ ଦିନ ମଜୁରିଆ। ପୁଅର ଚିକିତ୍ସା ନିମନ୍ତେ ଏତେ ଅର୍ଥ ଶୁଣିକି ଚଡ଼କ ପଡ଼ିଛି। ପୁଅର ଚିକିତ୍ସା ନିମନ୍ତେ ସରକାରୀ ସାହାଯ୍ୟ ପାଇଁ ଆଶିଷର ମା ନିବେଦନ କରିଛନ୍ତି।
ମୋତେ ସରକାର ଯଦି ସାହାଯ୍ୟ କରିବ କରନ୍ତୁ, ନହେଲେ ଏ ପୁଅକୁ ନେଇଯାଆନ୍ତୁ। ମୁଁ ଆଉ ପାରୁନି। ତା ଖର୍ଚ୍ଚ, ତାର ବୟସ ଅନୁସାରେ ପଡ଼ିଲା ବେଳକୁ ଔଷଧ ପତ୍ର ମୁଁ କିଣିକି ଦେଇପାରୁନି, ଖାଇବାକୁ ବି ଦେଇପାରୁନି। ମୋ ପୁଅ ହାତ ଧରି ଚାଲିବ କେମିତି, ବୁଲିବ କେମିତି? ଯିଏ ବି ଗୋଟେ ମାଆର ପୁଅ, ମୋ ପୁଅକୁ ମୋତେ ଫେରେଇ ଦିଅନ୍ତୁ। ମୋର ଟଙ୍କା ପଇସା କିଛି ଦରକାର ନାହିଁ, ହେଲେ ମୋ ପୁଅକୁ ନେଇକି ରାଜ୍ୟ ସରକାର ଭଲ କରିକି ମୋତେ ଦିଅନ୍ତୁ। ମୋର ଗୋଟିଏ ବିଲିଆ ପୁଅ, ତା କଷ୍ଟଠୁ କଷ୍ଟ ମୋ ପାଇଁ କିଛି ନାହିଁ। 6 ବର୍ଷ ହେଲାଣି ତାକୁ ଧରିକି ବୁଲୁଛି, କେହି ମୋ ଦୁଃଖ ଶୁଣୁନାହାନ୍ତି। ଆଉ ବୟସ ବଢ଼ିଗଲେ ମୁଁ ବି ଆଉ ଉଠେଇକି ତାକୁ ନେଇପାରିବିନି, ଲାଷ୍ଟକୁ ଘରେ ବସିବି। ଆମକୁ ବି ଇନ୍ଦିରା ଆବାସ ଇଏ କିଛି ମିଳୁନି।
ବିଡିଓକୁ ମୁଁ କହିଦେବି, ତାଙ୍କର ଇନକ୍ୱାରି କରିକି ଯଦି CMRF ବା ଯାହା ବି ଗଭର୍ଣ୍ଣମେଣ୍ଟ ସପୋର୍ଟ ଦରକାର ଅଛି ବା ଟ୍ରିଟମେଣ୍ଟ ପାଇଁ ଯାହା ବି ଦରକାର ଅଛି, ଆମେ ସେଟାକୁ ଇନସୋର କରିବୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।